ନନ୍ଦୀ କିଏ? କାହିଁକି ଜଗି ବସିଛି ଶିବଙ୍କ ଦ୍ୱାର ନନ୍ଦୀ? ଶିବ କାହିଁକି ଦେବଗଣମାନଙ୍କର ମୁଖ୍ୟ କଲେ ନନ୍ଦୀଙ୍କୁ? କ'ଣ ରହିଛି ନନ୍ଦୀଙ୍କ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରହସ୍ୟ କ'ଣ। ହିନ୍ଦୁ ଧର୍ମର 18 ଗୋଟି ପୁରାଣ ମଧ୍ୟରୁ ଗୋଟିଏ ପୁରାଣ ହେଉଛି ଶିବ ପୁରାଣ। ଆଉ ସେହି ପୁରାଣରେ ଉଲ୍ଲେଖ ଅଛି ଭକ୍ତ ନନ୍ଦୀଙ୍କ ରହସ୍ୟ। କୁହନ୍ତି, ନନ୍ଦୀ ହେଉଛନ୍ତି ପ୍ରଭୁ ଭୋଳାଶଙ୍କରଙ୍କ ଗୋଟିଏ ରୂପ। ପୁରାତନ ଯୁଗର କଥା, ଶିଲାତ ନାମକ ଏକ ଋଷି ଥିଲେ। ସବୁବେଳେ ସେ ତପସ୍ୟାରେ ଲୀନ ରହୁଥିଲେ ଓ ତାଙ୍କର ଧୀରେ ଧୀରେ ବୃଦ୍ଧ ଅବସ୍ଥା ଆସିବାକୁ ଲାଗିଲା ଏବଂ ତାଙ୍କ ମନରେ ଏକ ଭୟ ସୃଷ୍ଟି ହେଲା। ସେ ଭାବିଲେ, ମୁଁ ଯଦି ଏମିତି ମରିଯିବି, ତାହେଲେ ମୋର ବଂଶ ନିପାତ ହୋଇଯିବ। ତାଙ୍କ ପୂର୍ବପୁରୁଷମାନଙ୍କ ପରାମର୍ଶ ଅନୁସାରେ ସେ ଏକ ଅମର, ଶକ୍ତିଶାଳୀ, ଅଜେୟ ପୁତ୍ର ଅଭିଳାଷେ ତପସ୍ୟା କରି ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କଲେ। କିନ୍ତୁ ଇନ୍ଦ୍ର କହିଲେ, ଏମିତି ବର ଦେବା ପାଇଁ ମୁଁ ଅକ୍ଷମ। ଏମିତି ବର ମୁଁ ଦେଇପାରିବି ନାହିଁ। ଇନ୍ଦ୍ର ଶିଲାଦ ମୁନିଙ୍କୁ ପରାମର୍ଶ ଦେଲେ ପ୍ରଭୁ ଶିବଙ୍କ ଉପାସନା କରିବା ପାଇଁ। ତାପରେ ଶିଲାଦ ମୁନି ବହୁତ ତପସ୍ୟା ପରେ ପ୍ରଭୁ ଶିବଙ୍କୁ ସନ୍ତୁଷ୍ଟ କଲେ। ପ୍ରଭୁ ଶିବଶଙ୍କର କହିଲେ, ହେ ମୁନିବର, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଲି। ତୁମେ ମୋତେ ଯେକୌଣସି ଗୋଟିଏ ବର ମାଗିପାର। ତାପରେ ମୁନି ଶୁଣି କହିଲେ, ମୋତେ ତୁମ ପରି ଶକ୍ତିଶାଳୀ, ଅମର ଓ ଅଜେୟ ପୁତ୍ର ଦରକାର। ଏତିକି ଶୁଣି ପ୍ରଭୁ ଶିବ କହିଲେ, ଏ ସାରା ଜଗତରେ ସମସ୍ତେ ମୋତେ ପିତା ମାନନ୍ତି। ହେଲେ ଆଜିଠାରୁ ମୁଁ ତୁମକୁ ପିତା ମାନୁଛି। ମୁଁ ହିଁ ତୁମର ପୁତ୍ର ରୂପରେ ପ୍ରାପ୍ତ ହେବି। ଏତିକି କହି ପ୍ରଭୁ ଭୋଳାଶଙ୍କର ସେଇଠାରୁ ଅନ୍ତର୍ଧ୍ୟାନ ହୋଇଗଲେ।
ଗୋଟିଏ ଦିନ ଶିଲାଦ ମୁନି ଯଜ୍ଞ କରୁଥିବା ସମୟରେ ଅଗ୍ନିକୁଣ୍ଡରୁ ଅଗ୍ନି ପରି ତେୟ ପୁତ୍ର ପ୍ରାପ୍ତ ହେଲା। ସମସ୍ତ ପୂଜାବିଧି ଅନୁସାରେ ପୁତ୍ରର ନାମଯଜ୍ଞ କଲେ ଓ ନାମକରଣ କଲେ। ତାଙ୍କର ନାମ ଦେଲେ ନନ୍ଦୀ। ନନ୍ଦୀଙ୍କୁ 5 ବର୍ଷ ହେଉ ହେଉ ତାଙ୍କ ପିତାଙ୍କଠାରୁ ସବୁ ବେଦ ବିଷୟରେ ଜ୍ଞାନ ଅର୍ଜନ କରିସାରିଥିଲେ।
କିଛି ଦିନ ପରେ ପ୍ରଭୁ ଶିବଙ୍କ ପରାମର୍ଶ ଅନୁସାରେ ମିତ୍ର ଓ ବରୁଣ ନାମକ ଦୁଇଟି ଋଷି ନନ୍ଦୀଙ୍କୁ ଦେଖିବାକୁ ଆସିଥିଲେ। ନନ୍ଦୀଙ୍କୁ ଦେଖିସାରିବା ପରେ ଦୁଇ ମୁନି ନିଜ ଧାମକୁ ପ୍ରସ୍ଥାନ କରିବାକୁ ବାହାରିଲେ। ସେତେବେଳେ ଶିଲାଦ ମୁନି ଓ ନନ୍ଦୀ ଆଶୀର୍ବାଦ ପାଇଁ ଆସିଲେ। ଆଶୀର୍ବାଦ ଗ୍ରହଣ କରିବା ପାଇଁ ଦୁଇ ମୁନିଙ୍କ ପାଦ ଛୁଇଁଲେ। ଦୁଇ ମୁନି ଶିଲାଦ ମୁନିଙ୍କୁ ତ ଆଶୀର୍ବାଦ ଦେଲେ, କିନ୍ତୁ ନନ୍ଦୀଙ୍କୁ କାହିଁକି କୌଣସି ଆଶୀର୍ବାଦ ଦେଲେ ନାହିଁ? ଶିଲାଦ ମୁନି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, ଏମିତି କାହିଁକି? ମୁନି ଦୁଇଟି କହିଲେ, ଆପଣଙ୍କ ପୁତ୍ର ଅଳ୍ପ ଆୟୁଷର, ତେଣୁକରି ତାଙ୍କୁ ଆମେ ଦୀର୍ଘାୟୁର ଆଶୀର୍ବାଦ କରିପାରିବୁ ନାହିଁ। ଏହା କହି ଦୁଇ ମୁନି ଚାଲିଗଲେ। ଏହି କଥା ଜାଣିବା ପରେ ଶିଲାଦ ମୁନିଙ୍କ ପାଦ ତଳୁ ମାଟି ଖସିଗଲା। ସେ ଚିନ୍ତିତ ବ୍ୟଥିତ ହେବାରେ ଲାଗିଲେ। ତାଙ୍କର ଦେହ ମଧ୍ୟ ଅସୁସ୍ଥ ହେବାରେ ଲାଗିଲା। ଏହା ଦେଖି ନନ୍ଦୀ କହିଲେ, ପିତାଶ୍ରୀ, ତୁମେ ତ ମୋତେ ପ୍ରଭୁ ଭୋଳାଶଙ୍କରଠାରୁ ପାଇଛ। ତାହେଲେ ଏବେଠୁ ମୋତେ ସେ ହିଁ ରକ୍ଷା କରିବେ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଯାଉଛି ତାଙ୍କର ତପସ୍ୟା କରି। ଏତିକି କହି ନନ୍ଦୀ ଚାଲିଗଲେ ତପସ୍ୟା କରିବାକୁ। ଦିନେ ଶିବଶଙ୍କର ଆସି ନନ୍ଦୀଙ୍କୁ ଦର୍ଶନ ଦେଲେ ଆଉ କହିଲେ, ପୁତ୍ର ନନ୍ଦୀ, ମୁଁ ତୁମର ତପସ୍ୟାରେ ଅତି ଖୁସି ହୋଇଯାଇଛି। ମାଗ, କେଉଁ ବର ମାଗୁଛ ମୋତେ? ନନ୍ଦୀ ଯେତେବେଳେ ପ୍ରଭୁ ଶିବଙ୍କୁ ନିଜ ସମ୍ମୁଖରେ ପାଇଲା, ସେ ଭୁଲି ଯାଇଥିଲା ଯେ ସେ ଦୀର୍ଘ ଆୟୁଷ ପାଇଁ ତପସ୍ୟା କରୁଥିଲା ବୋଲି। ଆଉ ସେ ପ୍ରଭୁ ଶିବଙ୍କ ସାରା ଜୀବନ ପାଇଁ ସେବା କରିବା ପାଇଁ ବର ମାଗିଲେ। ଏହା ଶୁଣି ପ୍ରଭୁ ଶିବ କହିଲେ, ହେ ନନ୍ଦୀ, ତୁମକୁ ମୃତ୍ୟୁର ଡର ନାହିଁ। ତୁମେ ଅଜେୟ, ଅମର ଓ ଅକ୍ଷୟ। ଆଜିଠାରୁ ତୁମେ ମୋର ପ୍ରିୟ ଭକ୍ତ। ସବୁବେଳେ ମୋ ପାଖରେ ରହି ତୁମେ ସେବା କରିବ। ଏହା କହି ଶିବ
ଅନ୍ତର୍ଧ୍ୟାନ ହୋଇଗଲେ। କୈଳାସ ପର୍ବତକୁ ଯାଇ ମା ପାର୍ବତୀକୁ କହିଲେ, ନନ୍ଦୀଙ୍କୁ ମୁଁ ପ୍ରିୟ ଭକ୍ତ ଓ ଦେବଗଣମାନଙ୍କ ମୁଖ୍ୟ କରିବାକୁ ଚାହେଁ। ଏହା ଶୁଣି ପାର୍ବତୀ ମଧ୍ୟ କହିଲେ, ବହୁତ ଭଲ କଥା, ନନ୍ଦୀ ତ ଆମର ପୁତ୍ର ଭଳି। ତାପରେ ସମସ୍ତ ଦେବତାମାନଙ୍କୁ ଡାକି ନନ୍ଦୀଙ୍କୁ ଷଣ୍ଢର ଚେହେରା ଦେଇ ସମସ୍ତଙ୍କର ମୁଖ୍ୟ ବନେଇଦେଲେ ଓ ତାଙ୍କର ବାହନ ମଧ୍ୟ କରି। ପ୍ରଭୁ ଶିବଶଙ୍କର ତ ସବୁବେଳେ ତପସ୍ୟାରେ ଲୀନ ରହିଥାନ୍ତି, ତେଣୁକରି ନନ୍ଦୀଙ୍କୁ ବାହାରେ ଜଗିବାକୁ କହିଥାନ୍ତି। ସମସ୍ତଙ୍କର ଗୁହାରି ଶୁଣିବାକୁ ଜଗିଥାନ୍ତି ବାହାରେ, ଆଉ ଭକ୍ତମାନଙ୍କର ସବୁ କଥା ପ୍ରଭୁ ଶିବଙ୍କ ପାଖକୁ ପହଞ୍ଚାଇଥାନ୍ତି। ସେଥିପାଇଁ ତ ଶ୍ରଦ୍ଧାଳୁ ଭକ୍ତମାନେ ନନ୍ଦୀଙ୍କ କାନରେ ସବୁ ଦୁଃଖର କଥା କହିଥାନ୍ତି ଓ ସେ ନନ୍ଦୀ ସମସ୍ତଙ୍କ ଗୁହାରି ଶିବଙ୍କ ପାଖରେ ଅତି ଶୀଘ୍ର ପହଞ୍ଚାଇଥାନ୍ତି ବୋଲି କୁହାଯାଏ। ତେଣୁକରି ନନ୍ଦୀଙ୍କ କାନରେ ଯିଏ ଯାହା କହିଥାଏ, ଅତି ଶୀଘ୍ର ପ୍ରଭୁ ଶିବଙ୍କ ପାଖକୁ ପହଞ୍ଚିଥାଏ ବୋଲି କୁହାଯାଏ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଥାଏ। ଏହା ଥିଲା ପ୍ରଭୁ ଶିବଶଙ୍କର ଓ ତାଙ୍କ ଭକ୍ତ ନନ୍ଦୀଙ୍କ ଗୋଟିଏ କାହାଣୀ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।